ବେଲପଡ଼ା ପୋଲିସ ଆଜି ଏକ ବଡ଼ ଧରଣର ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ବେଲପଡ଼ା ପୋଲିସ ଆଜି ଏକ ବଡ଼ ଧରଣର ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଗତ 8 ତାରିଖ ଦିନ ମୋହନ ପୁଞ୍ଜି ତାଙ୍କ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଗାଡ଼ି ଚୋରି ହୋଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକି ପୋଲିସ ସେ ଆଧାରରେ ଏକ କେସ୍ ରେଜିଷ୍ଟର କରିଥିଲା। ସେହିଦିନ ପର୍ଲିମାଲ ଗ୍ରାମର ସୁଭାଷ ମାଝୀ ମଧ୍ୟ ତାଙ୍କ ଗାଡ଼ି ଚୋରି ହୋଇଥିବାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବେଲପଡ଼ା ପୋଲିସ ତାଙ୍କ ତଦନ୍ତ ଆରମ୍ଭ କରିଥିଲା ଓ 2 ଦିନ ମଧ୍ୟରେ ସମ୍ପୃକ୍ତ ଥିବା ଚୋରକୁ ଧରିବାରେ ସଫଳ ହୋଇଥିଲା। ପୋଲିସଙ୍କ କହିବା ଅନୁଯାୟୀ ରାଜେଶ ସିନ୍ଦ୍ରିଆ, କାହ୍ନା ମେହେର, ଭିକି ରାଉତ, ମନୋଜ ମେହେର, ଦେବରାଜ ଶବରକୁ ଗିରଫ କରିଛି। ବେଲପଡ଼ା ଆଇଆଇସି ଶ୍ରୀ ବୁଲୁ ମୁଣ୍ଡାଙ୍କ କହିବା ଅନୁଯାୟୀ ଚୋରି ହୋଇଥିବା ଅଭିଯୋଗରେ ଦୁଇଟି ଗାଡ଼ି ତାଙ୍କଠୁ ଜବତ ହୋଇଛି ଏବଂ ତା ସହ ଆହୁରି ଛଅଟି ମୋଟରସାଇକେଲ ମଧ୍ୟ ତାଙ୍କଠୁ ଜବତ ହୋଇଛି। ଚୋରଗୁଡ଼ିକୁ ଡାକ୍ତରୀ ଟେଷ୍ଟ କରିବା ପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି ଏବଂ ଗାଡ଼ିଗୁଡ଼ିକୁ ତାଙ୍କର ଅସଲ ମାଲିକମାନଙ୍କୁ ହସ୍ତାନ୍ତର କରିଥିବା କହିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।